ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେତେ ବି ଆମର SSC ଜିଡିର କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଏଥର SSC GD 2024ର ରିଟିନ୍ ଏକ୍ଜାମ୍ ଦେଇଥିଲେ, ସମସ୍ତେ ବହୁତ ପ୍ରତୀକ୍ଷା କରିକି ଅଛନ୍ତି କି SSC ଜିଡିର ଆନ୍ସର୍ କି କେବେ ଆସିବ। ତ କ'ଣ ହୁଏ କି ଆଗରୁ ଆମର SSC ଜିଡିର ଯେତେବେଳେ ଏକ୍ଜାମ୍ ଶେଷ ହୁଏ, CBT ଏକ୍ଜାମ୍ର ଆନ୍ସର୍ କି ମିନିମମ୍ 3ରୁ 4 ଦିନ ଭିତରେ ଆସିଯାଏ, ନହେଲେ ଆମର ସପ୍ତାହେ ମଧ୍ୟରେ ଆନ୍ସର୍ କିକୁ ଜାରି କରିଦିଆଯାଏ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର 7 ତାରିଖରେ ଏକ୍ଜାମ୍ ଶେଷ ହୋଇଥିଲା, କିନ୍ତୁ କିଛି ରିଜିଅନ୍ର କିଛି ଅଞ୍ଚଳରେ ଏକ୍ଜାମ୍ 12 ତାରିଖରେ ଶେଷ ହୋଇଥିଲା। ତେଣୁ ଆନ୍ସର୍ କିକୁ ସମସ୍ତେ ୱେଟ୍ କରିଥିଲେ କି 14ରୁ 15 ତାରିଖ, ହାର୍ଡ଼ଲି 17 ତାରିଖ ଭିତରେ ଆସିଯିବ। କିନ୍ତୁ ଆଜିକୁ 20 ତାରିଖ ହୋଇଗଲା, ଆନ୍ସର୍ କି ଆସି ନଥିଲା। ଏବେ ସମସ୍ତେ ପ୍ରତିଦିନ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଥିଲା କି ଆନ୍ସର୍ କି ଆଜି ଆସିବ, ଆନ୍ସର୍ କି କାଲି ଆସିବ। ଆମେ ୟୁଟ୍ୟୁବର ମାନଙ୍କର ବହୁତ ଭିଡ଼ିଓରେ ଆମେ କମେଣ୍ଟ କରୁଥିଲେ, କେବେ ସାର୍ ଆନ୍ସର୍ କି ଆସିବ? ତ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ପ୍ରତିଦିନ ୟା ଉପରେ ଭିଡ଼ିଓ ପକାଉଥିଲେ ଯେ ଆଜି ଆନ୍ସର୍ କି ଆସୁଛି, କାଲି ଆନ୍ସର୍ କି ଆସିବ, ଆଜି ଏଇଟା ଅସୁବିଧା ଥିଲା, ସେଇ ଲାଗି ଆନ୍ସର୍ କି ଆସିଲାନି। ପିଲାମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ହୋଇଯାଇଥିଲେ ସେଇ ଆନ୍ସର୍ କିକୁ ନେଇକି। ବହୁତ ସାରା କମେଣ୍ଟ ବି ସେଇଠି କରୁଥିଲେ, ସେମାନଙ୍କୁ ବହୁତ ସାରା କୋଶ୍ଚିନ୍ ବି କରୁଥିଲେ। ତ ମୁଁ କହିଦେବା ପାଇଁ ଚାହୁଁଛି କି କୌଣସି ୟୁଟ୍ୟୁବର କେବେ ଆନ୍ସର୍ କି ଆଣିପାରିବ ନାହିଁ, ସମସ୍ତେ ଜାଣିବା ଦରକାର ପ୍ରଥମେ, କାରଣ ଏଇଟା ହେଉଛି ଏସ୍ଏସ୍ସିର କାମ। ସେମାନେ ଖାଲି ଭିଡ଼ିଓ ବନେଇବେ, ତାଙ୍କର ଭ୍ୟୁଜ୍ ନେବା ହେଉଛି ଚକ୍କର। ତ ଚାଲନ୍ତୁ ଆମେ ଜାଣିବା କି ଆମର ଆନ୍ସର୍ କି କେବେ ଆସିବ। ଏବେ ଗୋଟେ ନ୍ୟୁଜ୍ ଆଜି ସନ୍ଧ୍ୟାବେଳରୁ ବହୁତ ମାତ୍ରାରେ ଭାଇରାଲ୍ କରାଯାଉଛି କି SSC ଜିଡିର ଆଉ ଥରେ ଏକ୍ଜାମ୍ କରାଯିବ। ଏହା କ'ଣ ସତ? SSC ଜିଡିର ଏକ୍ଜାମ୍ ଆଉ ଥରେ ହେବ? ତ ଚାଲନ୍ତୁ, ଯେଉଁ ଅପଡ଼େଟ୍ଟି SSC ତାର ଅଫିସିଆଲ୍ ୱେବସାଇଟ୍ରେ ଆଜି ଦେଇଛି 20 ମାର୍ଚ୍ଚରେ। ତ ଏଇଟା ହେଉଛି ଆମର କ'ଣ, କେଉଁ ରିଗାର୍ଡ଼ିଂରେ ନା କନଷ୍ଟେବଲ୍ ଏକ୍ଜାମିନେସନ୍ 2024 ରି ଏକ୍ଜାମ୍। ତ ରି ଏକ୍ଜାମ୍ ମାନେ କ'ଣ, ଆଉ ଥରେ ଏକ୍ଜାମ୍ କରାଯିବ କି? ଚାଲନ୍ତୁ, ଏଇ PDFଟି ଆମେ ଦେଖିଲା ପରେ ଜାଣିପାରିବା ଯେ ଏଇଟା ରି ଏକ୍ଜାମ୍ କରାଯିବ ନା ନାହିଁ। ଚାଲନ୍ତୁ, PDFଟିକୁ ପ୍ରଥମେ ଆମେ ଡାଉନଲୋଡ଼୍ କରିନେବା। ଦେଖନ୍ତୁ, ଏ PDFଟି ଏବେ ଆମର ଡାଉନଲୋଡ଼୍ ହେଇଗଲା। ଏ ଯେଉଁ PDFରେ ଆମର ଦିଆଯାଇଛି କି ଇମ୍ପୋର୍ଟାଣ୍ଟ ନୋଟିସ୍, ତ computer based examination for constable GD in Central Armed Police Forces, CAPF, SSF and Assam Rifle GD examination 2024 was conducted by the commission from 20 February 2024 to 7 March 2024। ଆମର 20 ଫେବୃଆରୀ 2024ରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ଜାମ୍ଟିକୁ କଣ୍ଡକ୍ଟ କରାଯାଇଥିଲା, କିନ୍ତୁ 12 ତାରିଖ ଯାଏଁ ଏକ୍ଜାମ୍ ଚାଲିଥିଲା, କାରଣ କିଛି ଅଞ୍ଚଳରେ ଏକ୍ଜାମ୍ର ପ୍ରୋବ୍ଲେମ୍ ଲାଗି ସେଇଟା 12 ତାରିଖକୁ ଘୁଞ୍ଚା ଯାଇଥିଲା। ସେଠି 12 ତାରିଖ ଯାଏଁ ଏକ୍ଜାମ୍ ଚାଲିଥିଲା। In view the above, commission has decided to conduct the re-examination on 13 March 2024 for those candidate who have appeared for examination on the date, venue shifted mentioned in the annexure. ତ ଆନେକ୍ସରରେ ଦିଆଯାଇଥିବା ଅନୁସାରେ ଆମର କମିଶନ, SSC ଜିଡିର କମିଶନ ଏଇଟା ମାନେ ଗୋଟେ ମନ୍ତବ୍ୟ ଦେଇଛନ୍ତି କି 30/3, ମାନେ 30 ମାର୍ଚ୍ଚ 2024ରେ ଆଉ ଥରେ ଏକ୍ଜାମ୍ କରାଯିବ। କେଉଁମାନଙ୍କର ଏକ୍ଜାମ୍ କରାଯିବ, ସେଇମାନଙ୍କର ଲିଷ୍ଟଟା ତଳେ ଦିଆଯାଇଛି। ତ candidates are requested to visit the website the commission of regular interval for further update. ତ ଯେଉଁମାନଙ୍କର ନାଁ କି ଯେଉଁମାନଙ୍କର ସେ ଏକ୍ଜାମ୍ ସେଣ୍ଟର ନାଁ ଦିଆଯାଇଛି, ସେମାନେ ଆଉ ଥରେ ଏକ୍ଜାମ୍ ଦେବେ। ତ ସେଇମାନଙ୍କର କୁ କ'ଣ କରିବାକୁ ପଡ଼ିବ? SSC ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ ବାରମ୍ବାର। ଆପଣମାନେ ଭିଜିଟ୍ କରିବା ଦରକାର ନାହିଁ ବାରମ୍ବାର। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ତ ଚାଲନ୍ତୁ ଆମେ ଜାଣିବା ଯେ କେଉଁମାନଙ୍କର ଏକ୍ଜାମ୍ଟିକୁ କ୍ୟାନସଲ୍ କରାଯାଇଛି, କେଉଁମାନେ ରି ଏକ୍ଜାମ୍ ଦେବେ। ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ ଭେନ୍ୟୁ ଗୁଡ଼ିକ ଅଛି, ସବୁଗୁଡ଼ିକ ସେଣ୍ଟ୍ରାଲ ରିଜିଅନ୍ର ଆଲେନିୟସ୍ ଇନଫର୍ମେସନ୍ ସେଣ୍ଟର, ଯେଉଁଟାକି ସିଟି ହେଉଛି କାନପୁର, date 5/3/2024, shift 2, number of candidate 126। ଆମର ସେଣ୍ଟ୍ରାଲ ରିଜିଅନ୍ର ଆଲେନିୟସ୍ ଇନଫର୍ମେଟିକ୍ସ ସେଣ୍ଟରର କାନପୁର ସିଟିର 5 ତାରିଖର ସିଫ୍ଟ 2ର 126 କ୍ୟାଣ୍ଡିଡେଟ୍ ଆଉଥରେ ଏକ୍ଜାମ୍ ଦେବେ। ଏଭଳି ଟୋଟାଲ୍ ଆମର 40ଟି ସିଫ୍ଟର ପିଲାମାନେ ଏକ୍ଜାମ୍ ଦେବେ। ସେଗୁଡ଼ିକ ହେଉଛି ଆମର ନର୍ଦର୍ନ ରିଜିଅନ୍ର ଗାଜିଆବାଦ ସେଣ୍ଟର, ସେଣ୍ଟ୍ରାଲ ରିଜିଅନ୍ର କାନପୁର ସେଣ୍ଟର, ମୁଜାଫରନଗର, ତାପରେ ସେଣ୍ଟ୍ରାଲ ରିଜିଅନ୍ର ବାରାଣାସୀ ସେଣ୍ଟର, ସେଣ୍ଟ୍ରାଲ ରିଜିଅନ୍ର ପାଟନା ସେଣ୍ଟର, ନର୍ଥ ଇଷ୍ଟ ରିଜିଅନ୍ର ଦିବ୍ରୁଗଡ଼ ଇଟାନଗର ସେଣ୍ଟର, ନର୍ଦର୍ନ ରିଜିଅନ୍ର ଡେରାଡୁନ, ସେଣ୍ଟ୍ରାଲ ରିଜିଅନ୍ର ପ୍ରୟାଗରାଜ, ସେଣ୍ଟ୍ରାଲ ରିଜିଅନ୍ର ଆଗ୍ରା, ସେଣ୍ଟ୍ରାଲ ରିଜିଅନ୍ର ପାଟନା, ବାରାଣାସୀ, ସେଣ୍ଟ୍ରାଲ ରିଜିଅନ୍ର ରୁର୍କି, ସେଣ୍ଟ୍ରାଲ ରିଜିଅନ୍ର ଲକ୍ଷ୍ନୌ, ସେଣ୍ଟ୍ରାଲ ରିଜିଅନ୍ର ବାରାଣାସୀ, ସେଣ୍ଟ୍ରାଲ ରିଜିଅନ୍ କାନପୁର। ତ ଏଥିରେ ଆମର ଓଡ଼ିଶାର କୌଣସି ବି ସେଣ୍ଟର ନାହିଁ। ଏଇ ସେଣ୍ଟ୍ରାଲ ରିଜିଅନ୍, ଇଷ୍ଟର୍ଣ୍ଣ ରିଜିଅନ୍ର କୌଣସି ସେଣ୍ଟର ଏଥିରେ ନାହିଁ, କେବଳ ସେଣ୍ଟ୍ରାଲ ରିଜିଅନ୍ ଅଛି।
ତାପରେ ନର୍ଦର୍ନ ରିଜିଅନ୍ ଅଛି, ନର୍ଥ ଇଷ୍ଟ ରିଜିଅନ୍। ଏ ତିନୋଟି ରିଜିଅନ୍ର 40ଟି ସିଫ୍ଟର ଆଉଥରେ ଏକ୍ଜାମ୍ କରାଯିବ। ଓଡ଼ିଶା ପିଲାମାନେ ଟେନସନ୍ ହେବାର ଆବଶ୍ୟକତା ନାହିଁ। ଆପଣମାନେ ଯେଉଁ ମେସେଜ୍ କରୁଥିଲେ ହ୍ୱାଟ୍ସଆପ୍ରେ ମୋତେ କି ଆଉଥରେ ଏକ୍ଜାମ୍ କରାଯିବ କି, ତ ଏକ୍ଜାମ୍ ଆମ ଓଡ଼ିଶା ପିଲାମାନଙ୍କର ହେବ ନାହିଁ। ତ ଆପଣମାନେ ଏଇ ନୋଟିସ୍ ଦେଖିଦେଲେ, ଯେଉଁମାନଙ୍କ ସେଣ୍ଟର, ଏମାନଙ୍କର ଏଇ ଏକ୍ଜାମ୍ ସେଣ୍ଟରଟି, ଏକ୍ଜାମ୍ଟି କାହିଁକି ବାତିଲ କରାଗଲା, ଆପଣମାନେ କହିଦେବା ପାଇଁ ଚାହୁଁଛି କି ଆମର ଏକ୍ଜାମ୍ରେ ଦୁଇଥର ବାୟୋମେଟ୍ରିକ୍ କରାଯାଏ। ପ୍ରଥମ ବାୟୋମେଟ୍ରିକ୍ ଏକ୍ଜାମ୍ରେ ଏଣ୍ଟ୍ରି କଲା ସମୟରେ, ଏକ୍ଜାମ୍ ଦେବା ପୂର୍ବରୁ, ତାପରେ ଏକ୍ଜାମ୍ ଦେଇସାରିଲା ପରେ ଆଉ ଥରେ ବାୟୋମେଟ୍ରିକ୍ କରାଯାଏ। ତ ଏମାନଙ୍କର କ'ଣ ହେଇଥିଲା, ଯେଉଁ ଏକ୍ଜାମ୍ ଦେବା ପରର ବାୟୋମେଟ୍ରିକ୍ଟି ହେଇପାରିନଥିଲା, ସିଷ୍ଟମ୍ରେ ଇସ୍ୟୁ କାରଣରୁ ସେମାନଙ୍କର ହେଇପାରିନଥିଲା। ତେଣୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଆପଣମାନେ ଜାଣିଛନ୍ତି କି ଏକ୍ଜାମ୍ ସରିଲା ପରେ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ବାୟୋମେଟ୍ରିକ୍ ଏଣ୍ଟର ନହେଲା, ତ ଆପଣମାନଙ୍କୁ ଏକ୍ଜାମ୍ଟିକୁ ଭାଲିଡ଼ ଗଣନା କରାଯିବ ନାହିଁ। ତେଣୁ ଆପଣମାନଙ୍କୁ ଆଉଥରେ ଫିଙ୍ଗର ଦେବା ଦରକାର। ତେଣୁ ଏମାନେ ଏକ୍ଜାମିନେସନ୍ ପରେ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଦେଇନଥିଲେ, ତେଣୁ ଏମାନଙ୍କର ଏକ୍ଜାମ୍ଟି ଭାଲିଡ଼ ହେଇନଥିଲା। ତ ଏମାନଙ୍କର ଆଉଥରେ ଏକ୍ଜାମ୍ କରାଯିବ। ତେଣୁ ଓଡ଼ିଶା ପିଲାମାନେ କୌଣସି ପ୍ରକାର ଟେନସନ୍ ନେବା ଦରକାର ନାହିଁ। ଆପଣମାନଙ୍କର ଆଉଥରେ ଏକ୍ଜାମିନେସନ୍ କରାଯିବ ନାହିଁ। କେବଳ ଯେଉଁମାନଙ୍କର ଯେଉଁ ସିଫ୍ଟର କୁହାଯାଇଛି, ସେଇଗୁଡ଼ିକ ଆଉଥରେ ଏକ୍ଜାମ୍ କରାଯିବ। ତ ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। ଯେଉଁମାନଙ୍କର ଏକ୍ଜାମ୍ର ସେଣ୍ଟରର ନାଁ ଦିଆଯାଇଛି, ଯେଉଁମାନଙ୍କର ସିଟିର ନାଁ ଦିଆଯାଇଛି ଆଉ ସିଫ୍ଟଙ୍କ ନାଁ ଦିଆଯାଇଛି, ସେମାନଙ୍କର ଆଉଥରେ ଏକ୍ଜାମିନେସନ୍ ହେବ। ଆଉ ଯେଉଁମାନେ ସେଇଦିନ ପ୍ରେଜେଣ୍ଟ ଥିଲେ, ସେଇମାନେ ଆଉଥରେ ଏକ୍ଜାମ୍ ଦେବେ। ଯେଉଁମାନେ ପ୍ରେଜେଣ୍ଟ ନଥିଲେ, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ ନାହିଁ। ସେମାନଙ୍କ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଜାରି କରାଯିବ। ଆଉ ରହିଲା ଆନ୍ସର୍ କିର କଥା, ଏମାନଙ୍କର ଏକ୍ଜାମ୍ ସରିଲା ପରେ ଟୋଟାଲ୍ ସମସ୍ତଙ୍କର ଆନ୍ସର୍ କି ବାହାରିବ। ତେଣୁ ଏବେ ଆନ୍ସର୍ କି ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। ତ 30 ତାରିଖରୁ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ କରାଯିବ, କେତେ ଦିନ ଏକ୍ଜାମ୍ ହେବ, କେତେଟା ସିଫ୍ଟରେ ଏକ୍ଜାମ୍ କରାଯିବ, ଏମାନଙ୍କର ଏକ୍ଜାମ୍ ସରିଲା ପରେ ପୁଣି 3ରୁ 4 ଦିନ ପରେ ଆମ ସମସ୍ତଙ୍କର ଆନ୍ସର୍ କି ଆସିବ। ତେଣୁ ଆପଣମାନେ ଏଇ ମାସକୁ ୱେଟ୍ କରନ୍ତୁ ନାହିଁ। ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରିଚାଲନ୍ତୁ, କାରଣ ଫିଜିକାଲ୍ ପ୍ରିପାରେସନ୍ ଆପଣଙ୍କର କେହି କିଛି ନେଇଯିବେନି। ଆପଣମାନଙ୍କ ପ୍ରିପାରେସନ୍, ଆପଣମାନେ ଫିଟନେସ୍ ରହିବ ଆପଣମାନଙ୍କର, ତ ଆପଣମାନେ ଫିଟ୍ ରହିବେ। ତ ଯେଉଁମାନଙ୍କର ଟିକେ ମାର୍କ ଅଧିକା ଅଛି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରୁଥାନ୍ତୁ। ଆଉ ବାକି ରହିଲା ଆନ୍ସର୍ କି ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ଆମ ଚ୍ୟାନେଲରେ ମିଳିଯିବ। ତେଣୁ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏସ୍ଏସ୍ଜିଡ଼ିର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ପ୍ରଥମରୁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ମିଳିବ। ତ ଆପଣମାନେ ସେ କେହି ଟେନସନ୍ ନେବା ଦରକାର ନାହିଁ। ରି ଏକ୍ଜାମ୍ ପାଇଁ ଓଡ଼ିଶା ପିଲାମାନଙ୍କର ଏକ୍ଜାମ୍ ହେବ ନାହିଁ। ସମସ୍ତେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ। ଆନ୍ସର୍ କି ଏବେ ଆସିବନି। ଆନ୍ସର୍ କି ଆମର ବର୍ତ୍ତମାନ ମାର୍ଚ୍ଚ ମାସର 30 ତାରିଖରେ ଏକ୍ଜାମ୍ ହେବ। ଏପ୍ରିଲ ମାସରେ କେତେ ଦିନ ଏକ୍ଜାମ୍ ଚାଲିବ, ଏଇଟା କେହି ଜାଣିନାହାନ୍ତି। ଅପଡ଼େଟ୍ ଆସିଲା ପରେ ସମସ୍ତେ ଆମେ ଜାଣିବା। ଆଉ ଏକ୍ଜାମ୍ ସରିବାର ପୁଣି 3ରୁ 4 ଦିନ ପରେ ସମସ୍ତଙ୍କର ଆଉଥରେ ଆନ୍ସର୍ କି ଆସିବ ଏକା ସାଙ୍ଗରେ। ତେଣୁ ଏବେ ଆନ୍ସର୍ କି ଆସିବ ନାହିଁ। ସମସ୍ତେ ଏପ୍ରିଲର 10 ପାଖାପାଖି ଆମର ଆନ୍ସର୍ କି ଆସିବ। ତେଣୁ ଆପଣମାନେ ଏବେ ଆନ୍ସର୍ କି ପାଇଁ ୱେଟ୍ କରନ୍ତୁ ନାହିଁ। ଆପଣମାନେ ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ନ୍ତୁ। ଜୟ ହିନ୍ଦ, ଜୟ ଭାରତ।